ରାତ୍ରିରେ ଧନ ତଥା ଐଶ୍ୱର୍ଯ୍ୟଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା କୁମାର ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଥିଲାଗି ଗାଁଠାରୁ ଆରମ୍ଭ କରି ସହର ସବୁଠି ଉତ୍ସବ ମୁଖରିତ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ବ୍ରହ୍ମେଶ୍ୱର ପାଟଣା ଛକଠାରେ ଏହି ପୂଜା ଅତ୍ୟନ୍ତ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଥିଲା। ମା ଟଙ୍କପାଣି ରୋଡ ବ୍ୟବସାୟୀ ସଂଘ ପକ୍ଷରୁ ଆୟୋଜିତ ଏହି ପୂଜାକୁ ବରିଷ୍ଠ ସେବାୟତ ଜଗନ୍ନାଥ ତ୍ରିପାଠୀ ଏବଂ ଶ୍ରୀ ଗୌତମ ପଣ୍ଡାଙ୍କ ଦ୍ୱାରା ସମାପନ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀ ରାଜକିଶୋର ସ୍ୱାଇଁ ଏବଂ ସରସ୍ୱତୀ ସ୍ୱାଇଁ କର୍ତ୍ତା ଭାବରେ ନିଜର ସେବା ପ୍ରଦାନ କରିଥିଲେ। ଏହି ପୂଜାର ପ୍ରାରମ୍ଭରେ କଳସରେ ପବିତ୍ର ଜଳ ସ୍ଥାପନ କରାଯିବା ପରେ ଅଧିବାସ କରାଯାଇ ନ୍ୟାସକର୍ମ ଆରମ୍ଭ ହୋଇଥିଲା। ଏହାପରେ ମାଙ୍କର ଚକ୍ଷୁଦାନ କରାଯିବା ସହିତ ମାଙ୍କୁ ଆବାହନ ପୂର୍ବକ ଅଗ୍ନି ସ୍ଥାପନ କରାଯାଇ ହୋମଯଜ୍ଞ ପ୍ରାରମ୍ଭ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜାର ପରିଶେଷରେ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜାର ପରିଶେଷରେ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ପୂଜାରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କର ଆଗମନକୁ ସ୍ୱଚକ୍ଷୁରେ ଅବଲୋକନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ।
ମୋ ନାଁ ହେଉଛି ଜଗନ୍ନାଥ ତ୍ରିପାଠୀ, ଆମ ଘର ଟାଙ୍ଗି ଆଜ୍ଞା। ଏଇ ଧରାପୃଷ୍ଠରେ ଭଗବତୀ ମହାଲକ୍ଷ୍ମୀ ଅବତରଣ କରିଛନ୍ତି ଆଜି ପୂର୍ଣ୍ଣିମା ଅବସରରେ ଏବଂ ଅନେକ ଭକ୍ତମାନେ ଆସିଛନ୍ତି ଏଠାରେ, ତାଙ୍କର ମାନସିକ ପୂର୍ଣ୍ଣ କରୁଛନ୍ତି, ଭୋଗରାଗ କରୁଛନ୍ତି, ଫୁଲ ଚଢ଼ାଉଛନ୍ତି ଏବଂ ମାନସିକ କରୁଛନ୍ତି। ହରିବୋଲ ହୁଳହୁଳିରେ ଏଇ ଜାଗା, ଏ ଅଞ୍ଚଳ ଉଛୁଳି ପଡ଼ୁଛି। ତେଣୁ ଏହିପରି ଭାବରେ 10-12 ବର୍ଷ ହେଲାଣି ମୁଁ ଏଇ ଜାଗାରେ ଅଛି। ଭକ୍ତମାନଙ୍କର ମନୋଭାବ ଆଉ ତାଙ୍କର ଉତ୍ସାହ ଏବଂ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଦୌଡ଼ି ଆସୁଛି ଏଠି ଭଗବାନ ଭଗବତୀଙ୍କର ସେବା କରିବା ପାଇଁ।
ମୋ ନାଁ ଶ୍ରୀ ରାଜକିଶୋର ସ୍ୱାଇଁ। ମୁଁ ଟଙ୍କପାଣି ରୋଡ଼ ବ୍ୟବସାୟୀ ସଂଘର ପୂର୍ବତନ ସମ୍ପାଦକ। ଏଠି ଦୀର୍ଘ 20 ବର୍ଷ ହେଲା ମାଆଙ୍କର ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏଠି ଦୁର୍ଗାଙ୍କ ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଅଛି। ଆଉ ଆମ ବରଗଡ଼, ବ୍ରହ୍ମେଶ୍ୱର, ଟଙ୍କପାଣି ରୋଡ଼ ଆଉ ସମସ୍ତଙ୍କର ଏଠି ବହୁ ଭକ୍ତଙ୍କର ସମାଗମ ହୁଏ। ଆଉ ଏଠି ଆମର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି ଏବଂ ଏଠି ବହୁ ଭକ୍ତ ସମାଗମ ହେଲା ପରେ ସମସ୍ତେ ମାଆଙ୍କର କୃପା ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।